ଲକଡାଉନକୁ 4 ମାସ ପୂରିବାକୁ ବସିଲାଣି। ଏହାରି ଭିତରେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ଜୀବନଯାପନ କରୁଛନ୍ତି। ଅନେକ ଖେଳକୁଦରେ ଦିନ ବିତାଉଥିବା ବେଳେ ଅନେକ ଟିଭି ଦେଖି ରୋଷେଇ କରି ସମୟ କାଟୁଛନ୍ତି। କିନ୍ତୁ ବଲିଆପାଳ ବ୍ଲକର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଦସ୍ୟ ତଥା ଯୁବ ବ୍ୟବସାୟୀ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ ଓ ତାଙ୍କ ପତ୍ନୀ ଜୟଲକ୍ଷ୍ମୀ ଅଣ୍ଡିଆ କରୋନା ନିୟମକୁ ମାନି ଘରେ ରହିବା ସହ ବଳକା ସମୟକୁ ସୃଜନାତ୍ମକ ବିନିଯୋଗ କରିଛନ୍ତି ଏକ କିଚେନ ଗାର୍ଡେନ କରି। ପ୍ଲାଷ୍ଟିକ୍ ଡ୍ରମ୍ ଓ ପ୍ଲାଷ୍ଟିକ୍ ଅଖାକୁ ବ୍ୟବହାର କରି 4 ମାସ ମଧ୍ୟରେ ନିଜ ଘର ଛାତ ଉପରେ ଏକ ଗାର୍ଡେନରେ ଫଳାଇଛନ୍ତି ନାନା ରକମର ପନିପରିବା। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ଇତିମଧ୍ୟରେ 4 ମାସ ବିତିଲାଣି। ଇତିମଧ୍ୟରେ ଲକଡାଉନ୍, ସଟଡାଉନ୍ ବହୁତ କିଛି ଯାଇଛି। ଅର୍ଥନୈତିକ ସ୍ଥିତି ମଧ୍ୟ ଦୋହଲିବାରେ ଲାଗିଛି। କିଛି ଲୋକ ସମୟକୁ ଅପଚୟ ନଷ୍ଟ କରୁଥିଲା ବେଳେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ପେଶାରେ ରାଜନୀତି କରନ୍ତି, ଯୁବ ବ୍ୟବସାୟୀ ଅଟନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ରହିଥିଲେ ବି ସମୟର ସଦୁପଯୋଗ କରିଛନ୍ତି ଏବଂ ସଦୁପଯୋଗ କରିବା ଦ୍ୱାରା ନିଜର ବଙ୍ଗଳା ଉପରେ, ଛାତ ଉପରେ କିଚେନ ଗାର୍ଡେନ ତିଆରି କରିଛନ୍ତି, ଯାହା ଆଜି ତାଙ୍କୁ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ସେହି ପ୍ରକାର ଜଣେ ଉଦାହରଣ ପାଖରେ ପହଞ୍ଚିଛୁ, ଯିଏକି ବାଲିଆପାଳର ଜଣେ ଜିଲ୍ଲା ପରିଷଦ ଯୁବ ନେତା, ଲୋକଙ୍କର ପ୍ରିୟ ନେତା ରବୀନ୍ଦ୍ରନାଥ ଅଣ୍ଡିଆ। ଜଣେ ସମାଜସେବୀ ଭାବେ ସେ ବେଶ ସମସ୍ତଙ୍କ ପାଖରେ ପରିଚିତ। ଏ ହେଉଛି ତାଙ୍କର ଛାତ। ଆମେ ସେଇ ଛାତ ଉପରେ ପହଞ୍ଚିଛୁ। ମୁଁ ମୋର ସହଯୋଗୀକୁ କହିବି, ଏଠାକାର ସ୍ଥିତି ଯାହା ରହିଛି ସେ ଦେଖାଇବେ, କେମିତି ଡ୍ରମ୍ରେ ଆପଣଙ୍କର ଭେଣ୍ଡୁ ଗଛ ଲାଗିଛି। ପ୍ରତ୍ୟେକ ଯେଉଁ ଡ୍ରମ୍ ରହିଛି, ସେଇ ଡ୍ରମ୍ରେ ଭେଣ୍ଡୁ ଗଛ ଲାଗିଛି। ଖୁବ୍ ସୁନ୍ଦର। ମାତ୍ର 3 ମାସ 4 ମାସର ଭେଣ୍ଡି, ଏବେ ଭେଣ୍ଡି ଫଳିବା ଆରମ୍ଭ ହେଲାଣି। ସେହିପରି ସେହି ପ୍ରକାର ବାଇଗଣ ଲାଗିଛି, ସୁଗାର ଲାଗିଛି, ତରଭୁଜ ଲାଗିଛି। ବିଭିନ୍ନ ବୁରା ଅଖାରେ ଖତ ମାଟି ଭରି ସେମାନେ ଅତି ଯତ୍ନର ସହକାରେ ଏହାକୁ ଚାଷ କରିଛନ୍ତି, କୀଟନାଶକ ଦେଉଛନ୍ତି। ବାଇଗଣ, ଯେଉଁ ବାଇଗଣ ରହିଛି, ଏଥିରେ ମଧ୍ୟ ବାଇଗଣ ଫୁଲ ଆପଣ ଦେଖିପାରୁଥିବେ, ଭଲ ବାଇଗଣ ମଧ୍ୟ ଫଳୁଛି, ଯାହା ତାଙ୍କର ପରିବାର ପ୍ରତ୍ୟେକ ଦିନର ଗୁଜୁରାଣ ମେଣ୍ଟି ଯାଉଛି ଏବଂ ବଳକା ବାଇଗଣକୁ ଆଖପାଖରେ ସାହି ପଡ଼ିଶାକୁ ବାଣ୍ଟୁଛନ୍ତି, ଯାହାକି ତାଙ୍କୁ ଅଧିକରୁ ଅଧିକ ତାଙ୍କୁ କାମ କରିବା ପାଇଁ ଅଧିକ ଉତ୍ସାହ ଉଦ୍ଦୀପନା ଯୋଗାଇছে। ତାହେଲେ ଏହି ଅବସରରେ ଆମେ ଯେଉଁ ଏଠାକାର ଯିଏ ଚାଷୀ ତ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଜଣେ ସମାଜସେବୀ ହେଲେ ମଧ୍ୟ ସେ ଆଜି ଦିନରେ ବେଶ ଜଣେ ଚାଷୀ ଭାବରେ ପରିଚିତ ପାଇ ହେଇପାରିଛନ୍ତି। ଆମେ ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା କ'ଣ ରହିଥିଲା, କାହିଁକି ସେ ପ୍ରକାର ମାନେ ଭାବିଲେ ଯେ ସେ ଚାଷ କରି ଇଏ କରିବେ। ଭାଇ, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟର ଷ୍ଟୁଡ଼ିଓକୁ।
ଜୟ ଯବାନ, ଜୟ କିଷାନ। କଥା ହେଉଛି, ସମାଜସେବା ଯଦି ବା ଆମର ପେସା, ସେଥିରେ ଯାହା ଅନୁଭବ, ଆନନ୍ଦ ଅନୁଭବ କରିଛି, ସମୟଟାକୁ ନଷ୍ଟ ନ କରି ଚାଷରେ କେମିତି ସମୟ ନଷ୍ଟ କରିବି, ଚାଷ କରି କିଛି ଉତ୍ପାଦନ କରିବି, ଗୋଟେ ହଠାତ୍ ମନକୁ ଆସିଲା ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତିରେ ମୋର ସ୍ତ୍ରୀ ମୋତେ ସହଯୋଗ କରିଛନ୍ତି। ସେଥିରେ ମାଟି ଆଉ ଖତ କଲେକ୍ସନ୍ କରି ଆମେ ବିଭିନ୍ନ ଭଙ୍ଗା ଡବା ବୁରା ଭିତରେ ମାଟି ଲଗେଇ ବିଭିନ୍ନ ପ୍ରକାର ପରିବା ଲଗେଇଛୁ। ଲଗେଇ ଯେଉଁ ଉତ୍ପାଦନ ଏବେ ହେଉଛି, ବହୁତ ଖୁସି ଲାଗୁଛି, ଆତ୍ମସନ୍ତୋଷ ଲାଗୁଛି। ସବୁଠୁ ବଡ଼ ଆତ୍ମସନ୍ତୋଷ ଲାଗୁଛି ଏ ପରିବା ଯେତେବେଳେ ଆମେ ଅନ୍ୟମାନେ ସାହି ପଡ଼ିଶାକୁ ବାଣ୍ଟୁଛୁ, ବହୁତ ଖୁସି ଲାଗୁଛି।
ଆପଣ କ'ଣ କ'ଣ ସବୁ ପରିବା ଲଗେଇଛନ୍ତି?
ପରିବା ତ ଆମେ ସବୁ ପ୍ରକାର ଲଗେଇଛୁ। ସଲରା ଲଗେଇଛୁ, କାକୁଡ଼ି ଲଗେଇଛୁ, ଲାଉ ଲଗେଇଛୁ, ଜହ୍ନି ଲଗେଇଛୁ। ତ ସରକାରଙ୍କ ନିୟମ ଅନୁପାତରେ କରୋନାକୁ ଆମେ ହଟାଇ ପାରିବା। ଆମେ ସମସ୍ତେ ଲକ୍ ହେଇ ଘର ଭିତରେ ରହିକି କରୋନାକୁ ଆମେ ମୁକାବିଲା କରିପାରିବା।
ନିଶ୍ଚିତ, ଯାହା ଆପଣ ଶୁଣୁଥିଲେ, ଦେଖୁଥିଲେ, ଏ ହେଉଛି ତାର ପ୍ରତ୍ୟକ୍ଷ ଦୃଶ୍ୟ। ଜଣେ ଯୁବ ବ୍ୟବସାୟୀ ହେଇ, ଜଣେ ସମାଜସେବୀ ହେଇ ମଧ୍ୟ ସେ ତାଙ୍କ ପାଖରେ ଯଥେଷ୍ଟ ସମୟ ରହିଥିଲେ ମଧ୍ୟ ସେ ସମୟକୁ ଅପଚୟ ନଷ୍ଟ କରିନାହାନ୍ତି। ଲକଡାଉନ୍ ସଟଡାଉନ୍ ବେଳେ ଘରେ ବନ୍ଦୀ ରହିଥିଲେ ଏକ ପ୍ରକାର, ତ ସେହି ସମୟରେ ସେ ବଜାରକୁ ଯିବା ମଧ୍ୟ ନିଜକୁ ବିପଦ ସଂକୁଳ ମନେ କରିଥିଲେ। ତ ନିଜର, ନିଜ ପରିବାରର ସୁରକ୍ଷା ପାଇଁ ଛାତ ଉପରେ ସେ ଏକ ପ୍ରକାର କିଚେନ ଗାର୍ଡେନ କରିଛନ୍ତି। ତ କିଚେନ ଗାର୍ଡେନ କହିବା ତ ଭୁଲ ହେବ, ଏହା ଯେମିତି ସତରେ ଗୋଟେ ତାଟକା ପନିପରିବା ମାର୍କେଟ ଭଳିଆ ହେଇଛି। ଆପଣ ଯାହା ବି ଖୋଜିବେ, ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଜହ୍ନି, କଲରା, ତରଭୁଜ, ମକା, ଏହି ପ୍ରକାର ବିଭିନ୍ନ କିସମର ଏଠାରେ ସବୁ ମିଳିଛି ଏବଂ ଏଥିରେ ତାଙ୍କୁ ଅଧିକ ସହଯୋଗ କରିଛନ୍ତି ତାଙ୍କର ସ୍ତ୍ରୀ। ପୁରା ପରିବାର ତାଙ୍କ ସହିତ ଅଛନ୍ତି। ତାଙ୍କର ପୁତୁରା ରହିଛନ୍ତି, ତାଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କର ଜଣେ ପୁଅ, ଜଣେ ଝିଅ, ଯେଉଁମାନେ କି ନିଜର ଯଥାସମ୍ଭବ ନିଜର ବୟସ ଅନୁପାତରେ ଯିଏ ଯେମିତି ଯାହା ପାରନ୍ତି ସାହାଯ୍ୟ ସହଯୋଗ କରନ୍ତି। ପିଲାମାନେ ପାଣି ଦେଇଥାନ୍ତି, କେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଏବେ ଆମ ସହିତ ତାଙ୍କର ସ୍ତ୍ରୀ ରହିଛନ୍ତି। ମୁଁ ଭାଉଜଙ୍କୁ ସ୍ୱାଗତ କରିବି। ସେ କ'ଣ ଏହାର ଅନୁଭୂତି କେମିତି ରହିଛନ୍ତି ଏବଂ କ'ଣ ଆବଶ୍ୟକ ରହିଥିଲା। ଭାଉଜ, ଆପଣଙ୍କୁ ରିପୋର୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ଆପଣ କାହିଁକି ଏ ପ୍ରକାର ନିଷ୍ପତ୍ତି ନେଲେ?
4 ମାସ ହେଲା ଲକଡାଉନ୍ ପଡ଼ିଲା କତିରୁ ଘରେ ବସି ବସି, ଘରେ ବସିବା ଅପେକ୍ଷା କିଛି କାମରେ ଲଗେଇବା ଆଉ ବସି ମନକୁ ଆସିଲା ଆମେ କିଛି ପରିବା ଚାଷ କରିବା। ମୁଁ ତେଣୁ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଘରେ ବସି ବେକାରରେ ସମୟକୁ ନଷ୍ଟ ନ କରି କିଛି ସଦୁପ କାର୍ଯ୍ୟକୁ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ପରିବାର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ସମୟକୁ ବେକାର ଛାଡ଼ିବୁ ନାହିଁ, ସମୟକୁ ସଦୁପଯୋଗ କରିବୁ। କିଛି ନହେଲେ ବି ଆମେ ତାଟକା ପନିପରିବା ଖାଇବୁ, କାରଣ ବର୍ଷ ସାରା ତ ସମୟ ଅଭାବରୁ ସେମାନେ କେମିକାଲ ଯୁକ୍ତ ବାସି, ଯେଉଁଟାକି ତାଟକା ପରିବା ନୁହେଁ, ତାହା ଖାଉଥିଲେ। ତେବେ ଏବେ କରୋନା ଏକ ପ୍ରକାର ସମୟ ଆଣିଦେଇଛି ତାଙ୍କୁ ନିଜେ ପରିଶ୍ରମ କରିବା ଏବଂ ତାଟକା ପନିପରିବା ନିଜ କଷ୍ଟରେ ଆମେ ଯେଉଁ ମଜା ରହିଥାଏ, ସେ ମଜା ଆଉ କୌଣସି ନଥାଏ। ଏ ହେଉଛି ସେଠାକାର ପ୍ରକୃତ ଦୃଶ୍ୟ। ଏ ହେଉଛି ଛାତ, ଏଠାରେ ରହିଛି ସମ୍ପୂର୍ଣ୍ଣ ଜାଲ, ଆପଣ ଦେଖିପାରୁଥିବେ ଏ ଜାଲ ଏବଂ ଯେଉଁ ବ୍ୟବହାର ହେଇଛି ସୋଲ ପେଟି। ଦେଖନ୍ତୁ, ଏ ହେଉଛି ସୋଲ ପେଟି। ସୋଲ ପେଟିରେ ବ୍ୟବହାର ହେଇଛି, ଏଥିରେ ମାଟି ଭରାଯାଇଛି, ମାଟିରେ ଖତ ଦିଆହେଇଛି। ଏ ହେଉଛି ସଲରା ଗଛ ଏଠି ଧରିଛି କେମିତି ସଲରା ଦେଖନ୍ତୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏ ପ୍ରକାର ଦୃଶ୍ୟ ଦେଖିଲା ବେଳକୁ। ଆମେ ମଧ୍ୟ ରିପୋର୍ଟର୍ସ ଟୁଡେ ପରିବାର ପକ୍ଷରୁ ଆଶା ରଖିବୁ, ସମସ୍ତେ ପ୍ରତ୍ୟେକ ଯିଏ ଯାହାର କ୍ଷମତା ଅନୁସାରେ, ଯିଏ ଯାହାର ସକ୍ଷମ ଅନୁସାରେ ଯଦି ସମସ୍ତେ ନିଜ ନିଜର ବାଡ଼ିରେ ଏମିତି କିଛି କିଛି କିଚେନ ଗାର୍ଡେନ ହେଉ ବା ନିଜର କିଛି କିଛି ସେମାନେ ଲଗାଇ ପାରନ୍ତେ ତ ଖୁବ୍ ଭଲ ହୁଅନ୍ତା। ଆମେ କରୋନାରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ, ଗରିବ ଅସହାୟମାନଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିପାରନ୍ତେ ବଳକା ପନିପରିବା ଦେଇ। ଆମେ ମଧ୍ୟ ଆଶା ରଖିବୁ ଏଇ ଯେଉଁ ଦୃଶ୍ୟକୁ ଅନ୍ୟମାନେ ଏଥିରୁ କିଛି ଶିକ୍ଷା ଲାଭ ନିଶ୍ଚିତ କରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।